ଆମ ଗାଁରେ କହୁଛି, ଆମ ଘରେ ଡେଲି ଚା ପିଅନ୍ତି ନାହିଁ।
ଲାଗି ନାହିଁ ନା।
ଏଇଟା ମୁଢ଼ି ପିଉଛନ୍ତି, ଚା ଚାମଚରେ ଗୁଳେଇ ଗୁଳେଇ।
ଚିନି ପଡ଼ିନି ଭଲସେ। ଆପଣ ମାନେ ମଧ୍ୟ ଆପଣଙ୍କ ଘରେ ଚାରେ ମୁଢ଼ି ପକାଇ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଆମ ଘରେ ଗୋଟେ କୁକୁର ନାହିଁ ଯେ ଆମର ନାହିଁ ଯେ ଅନ୍ୟ ଜଣଙ୍କର। ଦେଖନ୍ତୁ କେତେ ପାଖକୁ ଆସୁଛି। ଆଉ ଏଇଟା ଗୋଟେ କୁକୁର, ସେପଟେ ଗୋଟେ କୁକୁର ଅଛି। ଆପଣମାନଙ୍କୁ ପାଗ ମଧ୍ୟ ଦେଖେଇ ଯାଉଛି। ବର୍ଷା ବି ପୁରା କମି ଯାଇଛି। ଦେଖନ୍ତୁ, ହେଲେ ବି ଝିପି ଝିପି ବର୍ଷା ହେଉଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ସେପଟେ ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ବି ଦେଖନ୍ତୁ, ବର୍ଷା ପୁରା ଏବେ ଛାଡ଼ି ଯାଇଛି। ତ ଗାଇସ୍, ଡେଲି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ଆଜି ଏବେ ସକାଳ ହେଇଯାଇଛି, ଟାଇମ୍ ହେଇଯାଇଛି 7ଟା। ତ ଆମେ ଆଜି ଚା ପିଉଛୁ। କେତେ ଦିନ ଆମ ଗାଁରେ କହୁଛି, ଆମ ଘରେ ଡେଲି ଚା ପିଅନ୍ତି ନାହିଁ।
ଲାଗି ନାହିଁ।
ତ ଏପଟେ ବର୍ଷା ହେଉଛି। ଆଜି 16 ତାରିଖ, ବର୍ଷା ମଧ୍ୟ ହେଉଛି ଭୟଙ୍କର। ସେଥିପାଇଁ ଚା ଟିକେ ପିଉଛୁ, ଦେଖିପାରୁଥିବେ। ଏଇଟା ମୁଢ଼ି ସବୁ ସମସ୍ତେ ରଖି ସାରିଲେଣି ନିଜ ନିଜ ପାଇଁ। ଦେଖିପାରୁଥିବେ ଆମ ଭାଇ କେମିତି ପିଉଛନ୍ତି ଚା ଚାମଚରେ ଗୁଳେଇ ଗୁଳେଇ। ତ ଗାଇସ୍, ଆପଣମାନେ କେବେ ଏମିତି ଚାରେ କେବେ ମୁଢ଼ି ପକେଇକି ଖାଇଛନ୍ତି କି?
କେତେ ଲାଗିବ ବେ?
ଖାଆନ୍ତୁ, ବହୁତ ମଜା ଲାଗିବ ଆପଣଙ୍କୁ, ସ୍ୱାଦ ଭଲ ଲାଗୁଛି। ଖାଇନାହିଁ ତୁଇ?
ଚିନି ଲାଗି ନାହିଁ କହୁଛି ମାମାରେ।
ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଉଛୁ। ଆଉ ତୁ କେବେ ଖାଇଛୁ କି ନାହିଁ?
ଖାଇଛି ମୁଁ।
ଖାଇଛୁ? ତୁ ଖାଇଛୁ? ତୁ ଖାଇଛୁ କି ନାହିଁ?
ମୁଁ ଖାଇନି, ମୁଁ ଖାଇନି।
ଆମେ ସବୁଦିନ ଖାଉଛେ।
ସବୁଦିନ ଖାଇଛୁ, କିନ୍ତୁ ମୁଁ କେବେ ଖାଇନି, ଆଜି ପ୍ରଥମ ଥର ପାଇଁ ଖାଉଛି। ଆଉ କେମିତି ହେଉଛି ସ୍ୱାଦ ଟିକେ ଟେଷ୍ଟ କରିବା। ଆମ କହୁଛନ୍ତି କି ଆମ ସେ ଦିଦି ଖାଇଛନ୍ତି, ସ୍ୱାଦ ଭଲ ହେଉଛି ବୋଲି କହୁଛନ୍ତି। ତ ଦେଖାଯାଉ କେମିତି ହେଉଛି ସ୍ୱାଦ। ଦିଦି ଖାଉଛି, ଆହା, ସ୍ୱାଦ ହେ ଦେହ ଲେବ କିଲୋ, ଭଲ ଲାଗିଲା, ସ୍ୱାଦ ଲାଗିଲା, ଏମିତି ଟିକେ କହିଲେ ସିନା ହବ।
କେବଳ ମୋ ପାଇଁ। ନାଇଁ, ମୋତେ ସ୍ୱାଦ ଲାଗୁନାହିଁ, ଚିନି ପଡ଼ିନି ଭଲସେ।
ଚିନି ପଡ଼ି ନାହିଁ?
ନାଇଁ,
ଚିନି ପଡ଼ି ନାହିଁ କି ଚିନି ଲାଗି ନାହିଁ?
ଚିନି ଲାଗିନାହିଁ।
ମୁଁ କେମିତି ସ୍ୱାଦ ଲାଗୁଛି କି ନାହିଁ? ବେଶୀ ସ୍ୱାଦ ହେଉଛି ନାଇଁ?
ମୁଢ଼ି ସ୍ୱାଦ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଆପଣ ମାନେ ମଧ୍ୟ ଆପଣଙ୍କ ଘରେ ଚାରେ ମୁଢ଼ି ପକାଇ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଆମର ଏବେ ଚା ପିଆ ସରିଗଲାଣି, ଏବେ ଭାତ ଖାଇବୁ। ଦେଖନ୍ତୁ, ସେପଟେ ବାଣ୍ଟୁଛନ୍ତି ଦିଦି ଆମର, ଆଳୁ ଭଜା ବାଣ୍ଟୁଛନ୍ତି। ଆଉ ମୋ ଛୋଟ ଭଉଣୀ।
ଆଳୁ ଭଜା ନାଇଁ ରେ, ଆଳୁକୁ କଲରା ବଡ଼ି।
ହଁ, ହେଲା, ଯୋଉଟା ବି କହିଲେ, ଆଳୁ ଭଜା କଲେ ବି ଚଳିବ। ଆଉ ଆମ ଭଉଣୀ ଭାତ ବାଣ୍ଟୁଛନ୍ତି, ପଖାଳ ଭାତ।
ଗରମ ପଖାଳ ପରେ।
ଗରମ ପଖାଳ ତ, ଆଉ ଗରମ ପଖାଳ ତ ରୋଷେଇ କରାହେଇଛି। ଆଉ ଲୋକମାନେ ଦେଖାଗଲେ ବାସି ପଖାଳ ଖାଉଛନ୍ତି ବୋଲି କହିବେ ନାଇଁ। କଲରା, ଆଳୁ ଆଉ ବଡ଼ି ମିଶେଇକି ରୋଷେଇ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଆମ ଭଉଣୀ ଖାଉଛନ୍ତି, ଛୋଟର ଭଉଣୀ। ଆଉ ସେପଟେ ଆମ ଭାଇ, ଆଉ ଗୋଟେ ଆମ ଦିଦି।
ବଡ଼।
ବଡ଼ର ଦିଦି ଖାଉଛନ୍ତି। ଆମ ଘରେ ତ ସବୁ ବଡ଼ଟା ସିଏ ଦେଖାଯାଉଛି, ସିଏ ସବୁକୁ ବଡ଼। ତାପରେ ସେକେଣ୍ଡରେ ମୁଁ ଜିନିଷ ଦାଢ଼ି ବାହାରିଛି ବୋଲେ ଏତେ ମୁଁ ଟିକେ ଦେଖାଯାଉଛି ବଡ଼ ପରି, ନହେଲେ ତ ଦେଖାଯିବି ନାହିଁ। ତାପରେ ସେକେଣ୍ଡ, ଥାର୍ଡ଼ରେ, ଥାର୍ଡ଼ ନମ୍ବର ଇଏ। ଆଉ ସବୁକୁ ବଡ଼ର ସେ ସବୁକୁ ସାନଟା ଦେଖାଯାଉଛି ଆମ ଘରେ। କୁଆଡ଼େ ଗଲା ଦେଖନ୍ତୁ, ଇଏ ହେଉଛି ଆମ ଘରର ସବୁକୁ ବଡ଼ ଦିଦି, କିନ୍ତୁ ସବୁକୁ ସାନ ପରି ଦେଖାଯାଉଛନ୍ତି। ତ ଗାଇସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗେ ତ ବ୍ଲଗ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।